ଟ୍ରେନ୍ ଲାଇନ୍କୁ ଡେଇଁ ସାମ୍ବାଦିକଙ୍କ ଆତ୍ମହତ୍ୟା। ସାମ୍ବାଦିକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କଲା ଜିଆର୍ପି। ଭୁବନେଶ୍ୱର ପଟିଆ ରେଳ ଲାଇନ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚ୍ୟାନେଲର ଭିଡିଓ ଏଡିଟର ପାର୍ଥନାରାୟଣ ଦାସ। ମୃତଦେହ ନିକଟରୁ I card ଜବତ କରିଛି ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ମୃତ ଯୁବକ ପୁରୀ ବ୍ରହ୍ମଗିରି ଲମ୍ବିତଳ ଗାଁର ପାର୍ଥନାରାୟଣ ଦାସ। ମୃତ୍ୟୁ ପରେ ପାର୍ଥଙ୍କ ପରିବାର ସହିତ ଯୋଗାଯୋଗ କରିଛି ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ସେପଟେ ପାର୍ଥଙ୍କୁ କେହି ହତ୍ୟା କରି ଟ୍ରେନ୍ ଲାଇନ୍କୁ ଫୋପାଡ଼ି ଦେଇଥିବା ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଲୋକେ। ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି କହିଛି। କିନ୍ତୁ ଯଦି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣନ୍ତି, ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପାର୍ଥଙ୍କ ମୃତ୍ୟୁ ସମ୍ପର୍କରେ ସମ୍ପୃକ୍ତ ଚ୍ୟାନେଲର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପର୍ସନାଲ ଦରକାର ବୋଲି ସେ କେତେବେଳେ ମାଗେନି ଟଙ୍କାଟା, ସବୁବେଳେ ଘରେ ଟଙ୍କା ଦିଏ। କିନ୍ତୁ କାଲି ସେ ଫାର୍ଷ୍ଟ ଟାଇମ୍ ମାଗିଲା ଯେ ମୋତେ ବୋଉ 30,000 ଟଙ୍କା ଦିଏ। ତା ବୋଉ ବି ବାପାଙ୍କୁ ନ ଜଣେଇକିରି ଗାଁର ଅନ୍ୟ ଏକ ପିଲାର ମୋବାଇଲରୁ ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ପ୍ରୁଫ୍ ବି ଆମ ପାଖରେ ଅଛି। 6ଟା ବେଳେ 4ଟା 20ରେ ସେ 30,000 ଟଙ୍କା ନେଲା। 6ଟା 10ରୁ 20 ଭିତରେ ମା ସାଙ୍ଗରେ କଥାବାର୍ତ୍ତା ହେଲା। ସବୁ ଭଲ, କିଛି ଖରାପ ନାହିଁ। ମା ବି ଦିନେ ତାକୁ ଗାଳି କରିନି କି କିଛି ଅସୁବିଧା ନାହିଁ। ଏତେ ବଡ଼ ଆକ୍ସନ୍ କାହିଁକି ନେଲା, ସେଇଟା ବି ଆମେ କିଛି।
କିଛି ସ୍ଥାନୀୟ ଲୋକ ଯେଉଁମାନେ ଦେଖିକି ଭୁବନେଶ୍ୱର ଆମର ERSS କଣ୍ଟ୍ରୋଲକୁ ଜଣାଇଥିଲେ, ସେମାନେ କହୁଥିଲେ ଯେ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆମର ତଦନ୍ତ ଚାଲିଛି। ତଦନ୍ତରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ମଧ୍ୟ ଭେରିଫାଏ କରିବୁ। ଯଦି ତାଙ୍କ ଘର ଲୋକ ହତ୍ୟା ସନ୍ଦେହ କରୁଛନ୍ତି, ସେଇଟାକୁ ମଧ୍ୟ ଭେରିଫାଏ କରିବୁ। କିନ୍ତୁ ପ୍ରାଥମିକ ଭାବରେ ଆମକୁ ଜଣାପଡ଼ୁଛି ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କର କିଛି ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଥିଲା, ଟିକେ ମାନେ ମନିଟାରୀ ପ୍ରୋବ୍ଲେମରେ ସେ ଥିଲେ। ସେଇଟା କାରଣ ହେଇପାରେ ବି ନ ହେଇପାରେ ବି, ସେ ବାବଦରେ ତଦନ୍ତ ଚାଲିଛି। ତାଙ୍କ ପରିବାର ସହିତ ବସିକି ଏ ବିଷୟରେ ବିଶଦ ଡିସ୍କସନ୍ କରିପାରିନୁ। କଲା ପରେ ହିଁ ତାଙ୍କ ମା କହିପାରିବେ ସେ କାହିଁକି ପଇସା ନେଇଥିଲେ। ତାଙ୍କର ଯଦି ପଇସା ଆବଶ୍ୟକ ଥିଲା, ସେ ନିଶ୍ଚିତ ମାଆଙ୍କୁ କାରଣଟା କହିଥିବେ।